ଆଜି ସିନାପାଲିରେ ଯେଉଁ ଘଟଣା ଘଟିଛି ଯେ ଗୋଟେ ଶବଦାହ ବାହନ ନ ପାଇକିରି ଗୋଟେ ପେସେଣ୍ଟ ଷ୍ଟ୍ରେଚରରେ ଯେଉଁ ତାର ସ୍ତ୍ରୀର ଡେଡ଼୍ ବଡ଼ିକୁ ନେଇକି ଯାଉଥିଲା, ସେ ଘଟଣାଟା ମୁଁ ଏବେ ଟିଭି ମାଧ୍ୟମରେ ପ୍ରସାରିତ ହେଉଥିଲା, ମୁଁ ଦେଖିଲି। ସେଟା ନିଶ୍ଚିତ ରୂପରେ ଗୋଟେ ବହୁତ ନିନ୍ଦନୀୟ ଘଟଣା। ସରକାରର ଏତେ ବ୍ୟବସ୍ଥା ଥାଇକରି ଯଦି ଆମେ ଲୋକଙ୍କୁ ଗୋଟେ ଶବଦାହ ବାହନର ବ୍ୟବସ୍ଥା କରିପାରିବୁନି, ତାହେଲେ ଏଇଟା ଅତ୍ୟନ୍ତ ଦୁଃଖର କଥା। ଆଉ ବିଶେଷ କରି ମୋର ନିର୍ବାଚନ ମଣ୍ଡଳୀରେ ମୋର ତିନିଟା ମେଡ଼ିକାଲରେ ଆମେ RKS ମିଟିଂରେ ଆମେ ତାକୁ ବିଧିବଦ୍ଧ ଭାବରେ ମାନେ ରେଜୁଲେସନ୍ କରିଛୁ ଯେ ଯେତେ ସବୁ ପୁରୁଣା ଆମର ଭେହିକିଲ୍ ଗୁଡ଼ାକ ଥିଲା, ତାକୁ ଶବବାହ ବାହନ ହିସାବରେ ଆମେ ବ୍ୟବହାର କରୁଛୁ। ଆଉ ସିନାପାଲିରେ ଆମେ ଯେତେବେଳେ ନୂଆ ଆମ୍ବୁଲାନ୍ସ ଦେଲୁ ବିଧାୟକ ପାଣ୍ଠି ତରଫରୁ, ସେ ଆମ୍ବୁଲାନ୍ସ ରୋଗୀଙ୍କର କାମରେ ୟୁଜ୍ ହେଲା ବେଳକୁ ଆମେ ଦ୍ୱିତୀୟ ନମ୍ବର ଯେତେ ଆମର ଯେଉଁ ପ୍ରଥମ ପୁରୁଣା ଭେହିକିଲ୍ ଥିଲା, ତାକୁ ଆମେ ଶବଦାହ ବାହନ ହିସାବରେ ଆମେ ବ୍ୟବହାର କରିବା ପାଇଁ ରେଜୁଲେସନ୍ କରିଥିଲୁ। ଯଦି ଇନଚାର୍ଜ ତାକୁ ଦେଇପାରିଲେନି ଏବଂ କୌଣସି କାରଣବଶତଃ ତାକୁ ପକାଇ ରଖିଛନ୍ତି ଇନଚାର୍ଜ, ତାହେଲେ ଇନଚାର୍ଜ ସେଥିରେ ସମ୍ପୂର୍ଣ୍ଣ ରୂପରେ ଦାୟୀ। ଲୋକ ଯଦି 4-4 ଘଣ୍ଟା, 5-5 ଘଣ୍ଟା ୱେଟ୍ କଲା ପରେ ଶବଦାହ ବାହନ ନ ପାଇବେ, ତାହେଲେ ଲୋକ ଆଉ କ'ଣ କରିବେ? ବୋହିକିରି ନେବେ କି ମୋଟରସାଇକେଲରେ ନେବେ କି ତାକୁ ଷ୍ଟ୍ରେଚର ଭଳିଆ ବ୍ୟବସ୍ଥା କରିକି ନେବେ? ତ ଏଇଟା ଗୋଟେ ନିନ୍ଦନୀୟ ଘଟଣା। ମୁଁ CDMକୁ ନିର୍ଦ୍ଦେଶ ଦେଇଛି, CDM ଯାଇକରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ନେଇକରି ତାକୁ ଇନକ୍ୱାରି କରନ୍ତୁ ଏବଂ ଯିଏ ବି ଦୋଷୀ ଅଛି ଏ ଘଟଣାର, ତାର ଉପରେ କାର୍ଯ୍ୟାନୁଷ୍ଠାନ ହେଉ।